ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଯେଉଁ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥାନ୍ତି, ସେ ଅଚେତ ଅବସ୍ଥାକୁ ଯିବାର ସମ୍ଭାବନା ଥାଏ। ଏପରି ବ୍ୟକ୍ତିକୁ ରାସ୍ତା ପାର୍ଶ୍ୱକୁ ନେଇଯାଇ ତାଙ୍କ ମୁଖମଣ୍ଡଳରେ ପାଣି ସିଞ୍ଚା ଯାଇଥାଏ, ଯେପରି ସେ ସଚେତ ଅବସ୍ଥାକୁ ଆସିବେ। ବେଳେବେଳେ ଚଳପ୍ରଚଳ କରୁଥିବା ଲୋକଙ୍କୁ ମଧ୍ୟ କହିବାକୁ ପଡ଼େ ଯେ ସଚେତ ହୁଅ। ପବିତ୍ର ଶାସ୍ତ୍ର ବାଇବଲ ମନୁଷ୍ୟର ଆତ୍ମିକ ଭାବେ ସଚେତ ଅବସ୍ଥାକୁ ଆସିବା ବିଷୟରେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 17 ପଦରେ କହେ, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ପାପ ହେତୁ ମନୁଷ୍ୟ ସଚେତ ଅବସ୍ଥାରେ ନାହିଁ। ଏହିପରି ଲୋକଙ୍କୁ ସଚେତ ଅବସ୍ଥାକୁ ଆଣିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ର ରୂପୀ ଜଳର ଆବଶ୍ୟକ ଅଟେ, ଯାହାକୁ ଖ୍ରୀଷ୍ଟଙ୍କ ସୁସମାଚାର ବୋଲି କୁହାଯାଏ। ପାପୀ ମନୁଷ୍ୟଙ୍କୁ ସଚେତ ଅବସ୍ଥାକୁ ଆଣିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଚେତ ହେଲେ ନାହିଁ, ବରଂ ସେ ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ ଏବଂ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଯେକୌଣସି ବ୍ୟକ୍ତି ଏହି ସୁସମାଚାରକୁ ବିଶ୍ୱାସ କରନ୍ତି ଏବଂ ନିଜ ପାପର କ୍ଷମା ମାଗନ୍ତି, ସେଇ ବ୍ୟକ୍ତି ଆତ୍ମିକ ରୂପେ ସଚେତ ଅବସ୍ଥାକୁ ଆସନ୍ତି। ଏହାକୁ ପରିତ୍ରାଣ କୁହାଯାଏ। ଆତ୍ମିକ ରୂପେ ଆପଣ ଯେପରି ସଚେତ ଅବସ୍ଥାକୁ ଆସିବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।